ମୂଲ୍ୟ ମାତ୍ର 2 ଟଙ୍କା। ଖର୍ଚ୍ଚ ବଢ଼ି ଚାଲିଛି, ମାତ୍ର ଲାଭ ଏବେ ବି ଶୂନ୍ୟ ସ୍ଥାନ। ହସୁଛି ଫସଲ, ହେଲେ କାନ୍ଦୁଛି ଚାଷୀ। ଏକ ଚାଷୀ ପ୍ରଧାନ ରାଜ୍ୟ ଭାବରେ ଓଡ଼ିଶା ବେଶ୍ ପରିଚିତ। ସେ ଗ୍ରୀଷ୍ମ ହେଉ, ବର୍ଷା ହେଉ ବା ଶୀତ, ପ୍ରତ୍ୟେକ ଋତୁରେ କିଛି ନା କିଛି ଚାଷ ହୋଇଥିବାର ଦେଖାଯାଇଥାଏ ଓଡ଼ିଶା ମାଟିରେ। ଏହି ସବୁଜ ମାଟିର କେତେ ଘର ଯେ କେତେ କାଳରୁ ଚାଲି ଆସିଛି କେବଳ କୃଷିକୁ ନିଜ ବୃତ୍ତି ରୂପରେ ସଜାଇ। ସେହିପରି ଏହି ବର୍ଷ ମଧ୍ୟ ଶୀତଦିନ ପାଇଁ ରାଜ୍ୟରେ ଧାନ, ପନିପରିବା ଚାଷ ଭରିଯାଇଛି। ହେଲେ ଶୀତଭଣ୍ଡାର ନଥିବାରୁ ସେଗୁଡ଼ିକ ସଢ଼ିଯାଉଛି, ଯାହା କାରଣରୁ ଫସଲକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା ସମ୍ଭବ ହୋଇପାରୁନାହିଁ। ଏଥିପାଇଁ ଚାଷୀ ଫସଲ ଭଲ ଅମଳ ହୋଇ ମଧ୍ୟ ତାକୁ ନିଜ ହାତରେ ନଷ୍ଟ କରିବା ଠିକ୍ ଭାବୁଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଖୁନ୍ତିପାଲ ପଞ୍ଚାୟତର ଗଞ୍ଚିଆଟ୍ରିକା ଅଞ୍ଚଳରେ। ସେଠାରେ କିଛି ଚାଷୀ କୋବି ଚାଷ କରିଥିଲେ। ଅମଳ ବି ସୁନ୍ଦର ହୋଇଥିଲା। ହେଲେ ବିକ୍ରି ବେଳକୁ ମୂଲ୍ୟ ମାତ୍ର 2 ଟଙ୍କା। ଏହା ତାକୁ ନଷ୍ଟ କରିଦେଇଥିଲା। ଏହାପରେ ଚାଷୀ ନିଜ କ୍ଷେତରେ ନିଜେ କୋବି ଫସଲ ଉପରେ ଟ୍ରାକ୍ଟର ମଡ଼ାଇ ତାକୁ ନଷ୍ଟ କରିଦେଇଥିଲା। କିଛି ମୁହୂର୍ତ୍ତରେ କ୍ଷେତରେ ଫସଲ ଖତରେ ପରିଣତ ହୋଇଯାଇଥିଲା। ଗଞ୍ଚିଆ ଟିକ୍ରା ଗ୍ରାମର ଚାଷୀମାନେ ଅଧିକ ଲାଭ ପାଇଁ ଧାନ ପରିବର୍ତ୍ତେ ପନିପରିବା ଚାଷ କରିଥିଲେ ହେଁ ଫଳ କିଛି ମିଳିନଥିଲା। ଏଥିରେ କାଶୀନାଥ ପ୍ରଧାନ କହିଛନ୍ତି, କୋବି ଚାଷରେ ଭଲ ଲାଭ ମିଳିବ ବୋଲି ମୁଁ ଏହି ଚାଷ କରିଥିଲି। ହେଲେ କୋବିର ଦର ଏତେ କମିଗଲା ଯେ ବେପାରୀ ମଧ୍ୟ ଆଉ କିଣିବା ପାଇଁ ଆସିଲେ ନାହିଁ। ଆଉ କ୍ଷେତରେ ଅଧିକ ଦିନ ରହିପାରିବ ନାହିଁ। ତେଣୁ ମୁଁ ନିଜେ ଟ୍ରାକ୍ଟର ମଡ଼ାଇ ଫସଲ ନଷ୍ଟ କରିଦେଲି। ସେହିପରି କେବଳ ବରଗଡ଼ କଥା ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀର ଏହି ସମସ୍ୟା ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ରାଜ୍ୟ ସରକାର କେବେ ବୁଝୁଛନ୍ତି ଚାଷୀର ଦୁଃଖକୁ, କେବେ ମିଳୁଛି ଚାଷୀଙ୍କୁ ନ୍ୟାୟ। Bureau report, News 12 Odisha.